2013 ମସିହା ବଲାଙ୍ଗୀର ଅମିନ ଆରଆଇ ନିଯୁକ୍ତି ଅନିୟମିତତା ଘଟଣାର ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀର ଜିଲ୍ଲା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ତତ୍କାଳୀନ ବଲାଙ୍ଗୀର ଜିଲ୍ଲାପାଳ ଦେବରାଜ ମିଶ୍ର, 4 ଜଣ ଓଏଏସ୍ ଅଫିସରଙ୍କ ସମେତ ମୋଟ 45 ଜଣଙ୍କ ନାଁ ରହିଛି। 2013 ମସିହାରେ ଅମିନ ଏବଂ ଆରଆଇ ପଦବୀ ପାଇଁ ଜିଲ୍ଲାର ମୋଟ 1400 ପ୍ରାର୍ଥୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 166 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଏଥିରେ ବ୍ୟାପକ ଅନିୟମିତତା ଏବଂ ଅର୍ଥ କାରବାର ଅଭିଯୋଗ ହୋଇଥିଲା। ଅଭିଯୋଗ ହେବା ପରେ ଜିଲ୍ଲାପାଳ ଦେବରାଜ ମିଶ୍ର, ମୁଖ୍ୟ କିରାଣୀ ନିରଞ୍ଜନ ତ୍ରିପାଠୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଜିଲ୍ଲାପାଳ ଏବଂ କିରାଣୀଙ୍କ ସହିତ ମହିଳା ଓଏଏସ୍ ତଥା ଡେପୁଟି କଲେକ୍ଟର, ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ପ୍ରମୁଖ ଜାମିନରେ ଆସିଥିଲେ। ଏଥିରେ ସମ୍ପୃକ୍ତ ଅନ୍ୟ 41 ଜଣଙ୍କୁ ଫେରାର ଦର୍ଶାଇ ସେମାନଙ୍କ ନାଁରେ ଗିରଫ ପରୱାନା ଜାରି କରାଯାଇଥିଲା ବୋଲି ସରକାରୀ ଓକିଲ କହିଛନ୍ତି।
ଆର୍ଆଇ ଆଉ ଅମିନର ଯେନ୍ ନିଯୁକ୍ତି ବାବଦରେ ଦୁର୍ନୀତି ଚାଲିଥିଲା, ଭିଜିଲାନ୍ସ ଡିପାର୍ଟମେଣ୍ଟ ତାର ଇନକ୍ୱାରି କରୁଥିଲେ। ଇନଭେଷ୍ଟିଗେସନ ଗଲା ପରେ ଆମର ଯେନ୍ କଲେକ୍ଟର ଥିଲେ ସେ ସମୟରେ ଦେବରାଜ ମିଶ୍ର, ନିରଞ୍ଜନ ଆମର ତ୍ରିପାଠୀ ଏବଂ ଅନ୍ୟାନ୍ୟ 45 ଲୋକ ନାଁରେ, କିନ୍ତୁ ସେଥିରୁ 4 ଲୋକ ଆଗରୁ ବେଲ୍ରେ ଯେହେତୁ ଯାଇଛନ୍ତି କୋର୍ଟ ବେଲ୍ରେ, ଆଉ 41 ଲୋକଙ୍କୁ ଏବସ୍କଣ୍ଡର ଦେଖେଇକି ତାଙ୍କ ନାଁରେ NBW issue ହେଇଛି।